ଚମା ଖଣ୍ଡି ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରବିବାର ଦିନ ସକାଳ ସମୟରେ ଛତ୍ରପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଟାଲାମପୁରରେ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମହିଳା ସ୍ୱୟଂ ଗୋଷ୍ଠୀମାନେ ହାତରେ ବାର୍ଡ ଧରି ପ୍ରତ୍ୟେକ ସାହି ବୁଲି ସୁଭଦ୍ରା ଯୋଜନା ଗୁଡ଼ିକର ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ମହାନାଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ରବୀନ୍ଦ୍ରନାଥ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସୁଭଦ୍ରା ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପିଇଓ ପ୍ରଫୁଲ୍ଲ କୁମାର ସାହୁ ଓ ଉପସ୍ଥିତ ସୁଭଦ୍ରା ଯୋଜନା ଫର୍ମଗୁଡ଼ିକ ପ୍ରତ୍ୟେକ ଘରୁ 21 ବର୍ଷରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ମହିଳା ଯୁବତୀମାନେ ନିଶ୍ଚୟ ଫର୍ମ ପକାଇବା ନିମନ୍ତେ ବୁଝାଇଥିଲେ। ଏହି ଶୋଭାଯାତ୍ରାରେ ଅଙ୍ଗନବାଡ଼ିର କର୍ମୀ, ଏମ୍ବିକେ ଓ ସିଆର୍ପି ଏବଂ ସୁଭଦ୍ରା ଯୋଜନା ଆବେଦନକାରୀମାନେ ସାମିଲ ହୋଇଥିଲେ। ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମଧ୍ୟ ମହିଳା ସ୍ୱୟଂ ଗୋଷ୍ଠୀ, ଅଙ୍ଗନବାଡ଼ି ସହାୟିକାମାନେ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏଥିରେ ସରପଞ୍ଚ ବି ସୁଦାମଙ୍କ ସଭାପତିତ୍ୱ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପିଇଓ ସୁଲତା ବେହେରା, ସମିତି ସଭ୍ୟା ମୀନା କୁମାରୀ ସାହୁ, ନାୟବ ସରପଞ୍ଚ ରୁବି ନାହକ, ସମିତି ସଭ୍ୟା ପ୍ରତିନିଧି ଅମେଶ୍ୱର ସାହୁ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହକ ଯୋଗଦେଇ ସୁଭଦ୍ରା ଫର୍ମ ପୂରଣ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସୁଭଦ୍ରା ଫର୍ମ ନିର୍ଭୁଲ ଭାବେ ଫିଲ୍ଅପ୍ କରି ଜନସେବା କେନ୍ଦ୍ରଠାରେ ଦାଖଲ କରିବେ। ଏଥିରେ ଓଏଲ୍ଏମ୍ବି କେସି, ଆର୍ପି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା ଶୋଭାଯାତ୍ରା ବାହାରି ସୁଭଦ୍ରା ଯୋଜନା ଆବେଦନ ପତ୍ର ବୁଝାଇଥିଲେ। ସେହିପରି ପୋଟଲାମପୁର ଗ୍ରାମରେ ସରପଞ୍ଚ ନିରଞ୍ଜନ ପ୍ରଧାନ ସଭାପତିତ୍ୱ ଅନୁଷ୍ଠିତ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ବାହାରି ପ୍ରତ୍ୟେକ ସାହି ପରିକ୍ରମା କରିଥିଲେ। ଏଥିରେ ସମିତି ସଭ୍ୟା ଶମ୍ଭୁନାଥ ସ୍ୱାଇଁ ଉପସ୍ଥିତ ସୁଭଦ୍ରା ସ୍ବାଗତ ଶୋଭାଯାତ୍ରା ଓ ସଚେତନତା ଆଲୋକପାତ କରିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓଏଲ୍ଏମ୍ ଏମ୍ବିକେ ଉପସ୍ଥିତ ରହିଥିଲେ। ବଉଳା ଗାଁ ପ୍ରଭୃତି ଗ୍ରାମରେ ସୁଭଦ୍ରା ଯୋଜନା ଉପରେ ଆଲୋକପାତ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।